ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଗତାନୁଗତିକ ଜୀବନରେ ଆମେ ଅନେକ ସମୟରେ ହତାଶବୋଧ, ଦୁଶ୍ଚିନ୍ତା, ମାନସିକ ଅସନ୍ତୁଳନତାର ଉଣା ଅଧିକ ଅନୁଭବ କରିଥାଉ। ତେବେ ଏସବୁରୁ ମୁକ୍ତି ପାଇବାର ସହଜ ଏବଂ ସରଳ ଉପାୟ ହେଉଛି କଠିନ ପରିଶ୍ରମ। କଠିନ ପରିଶ୍ରମ କିପରି କରିବା ଏବଂ ଏଥିପାଇଁ ଆମେ କିପରି ଭାବେ ମାନସିକ ଭାବେ ପ୍ରସ୍ତୁତି ହେବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଯେମିତି ଆମେ କହିଲେ ଯେ ଆମର ବିଭିନ୍ନ ଶାରୀରିକ ଏବଂ ମାନସିକ ଦୁଶ୍ଚିନ୍ତାର ମୁଖ୍ୟ ଯଦି ଆମେ ସେଥିରୁ ଲାଘବ କରିବା ପାଇଁ ଇଚ୍ଛା କରୁଛେ ବା ସେଥିରୁ ନିଦାନ ପାଇବା ପାଇଁ ଇଚ୍ଛା କରୁଛେ, ତାର ଏକ ବାଟ ହେଉଛି କଠିନ ପରିଶ୍ରମ କି?
ଦେଖନ୍ତୁ,
ବା ଶ୍ରମରେ ନିଜକୁ ନିୟୋଜିତ ରଖିବା ବା ନିମଜ୍ଜିତ ରଖିବା।
ନିୟୋଜିତ ଦେଖନ୍ତୁ, ପରିଶ୍ରମ ଆପଣ କେତେ ଘଣ୍ଟା କରିବେ ତାର ଗୋଟେ ଲିମିଟେସନ୍ସ ଥାଏ। କଠିନ ପରିଶ୍ରମଟା ସୋଲଜର୍ସ ମାନଙ୍କ ପାଇଁ ଠିକ୍ ଅଛି, ଫାର୍ମର୍ସ ମାନଙ୍କ ପାଇଁ ଠିକ୍ ଅଛି, ବିଲ୍ଡିଂ କନଷ୍ଟ୍ରକ୍ସନ ୱାର୍କର୍ସ ସେଇ ଟାଇପ୍ର ପାଇଁ ଠିକ୍ ଅଛି। କିନ୍ତୁ ଯିଏ ଅଫିସ୍ ଯିବା ପାଇଁ ଯେଉଁ ଲୋକ, ତାର କାମ କରିବାର ସମୟ ନିର୍ଦ୍ଦିଷ୍ଟ, ଆୱାର୍ସ ନିର୍ଦ୍ଦିଷ୍ଟ। ଯେଉଁମାନେ ସାଧନା କରନ୍ତି ତାଙ୍କ ପାଇଁ ତ ଆହୁରି କମ୍। କଠିନ ପରିଶ୍ରମ ଆଲାଉଡ୍ ନାହିଁ ତାଙ୍କ ପାଇଁ।
ଆଜ୍ଞା ଆଜ୍ଞା
କିନ୍ତୁ ଡେଫିନେଟଲି ଆପଣ ଯେଉଁ କହିଲେ ଯେ ମାନସିକ ସନ୍ତୁଳନ ଯେଉଁଠି ନଥାଏ ଏବଂ ଯେଉଁମାନେ ଟିକେ ଡିପ୍ରେସନରେ ଥାଆନ୍ତି, ଆମେମାନେ ଦେଖୁଛେ ଆଜିକାଲି ପେପର ଟିଭିରେ ବହୁତ ଆଡ଼୍ ଆସୁଛି ସେ ବିଷୟ ନେଇକି, how to come out of it. ସେଠି ଡେଫିନେଟଲି ଆପଣ ପରିଶ୍ରମ କଲେ କ'ଣ ହୁଏ ନା ଆପଣଙ୍କର ମାଇଣ୍ଡଟା ଗୋଟିଏ ଜାଗାରେ ଏନଗେଜ୍ ହେଇଯାଏ। ତେଣୁ କଥାରେ ଅଛି ନା, ଏମ୍ଟି ମାଇଣ୍ଡ ଡେଭିଲ୍ସ ୱାର୍କସପ୍।
ଡେଭିଲ୍ସ, ହଁ।
ତେଣୁ ଏମ୍ଟି ମାଇଣ୍ଡ ନ ରଖିକି ଆପଣ ମାଇଣ୍ଡଟା ଯଦି ଗୋଟିଏ ଜାଗାରେ ଗୋଟେ ଜିନିଷ ଲେଟର ବି ଟାଇପ୍ କରୁଛନ୍ତି ବା ଗୋଟେ ଜାଗାରେ ଗୋଟେ ରୋଷେଇ ବି ଯଦି ବି କରୁଛନ୍ତି କୋଉ ଜାଗାରେ, ଆପଣ ମାଇଣ୍ଡଟା ସେତିକି ସମୟ ତାରି ଉପରେ ପୁରା ମଜ୍ଜିଗଲା, ଫୋକସ୍ ହେଇଗଲା।
ଫୋକସ୍ ହବ।
ହେଲେ ଯେଉଁ ନକାରାତ୍ମକ ଚିନ୍ତାଧାରା ନା, ସୋ ଗୋଟିଏ ନେଗେଟିଭ ଥଟ୍ ଆଉ 1000 ନେଗେଟିଭ ଥଟ୍କୁ କସ୍ମସରୁ ଟାଣେ।
ହଁ, ତାକୁ ଜନ୍ମ ହେବା ପାଇଁ ମଧ୍ୟ ଦବନି।
ତେଣୁ କଥା ଅଛି ନା, individual mind and the cosmic mind. So ଆପଣ ଯଦି ଯେମିତିଆ ଥଟ୍ ଆପଣ ସେଣ୍ଡ କରିବେ, କସ୍ମିକ୍ ମାଇଣ୍ଡ ସେମିତିଆ ଥଟ୍ ତାକୁ ବାଉନ୍ସ ବ୍ୟାକ୍ କରିବ ଇଣ୍ଟୁ 10। ତେଣୁ ଆପଣ ଯଦି ନକାରାତ୍ମକ ଚିନ୍ତାଧାରାରେ ଡିପ୍ରେସନ୍ ରହିଲେ, ସବୁ ସେଇ ପ୍ରକାରର ହିଁ ନେଗେଟିଭ ଚିନ୍ତାଧାରା ଆପଣଙ୍କ ପାଖରେ ଆସି 10 ଗୁଣି ପହଞ୍ଚିବ, ଆପଣ ଆହୁରି ଦବିଯିବେ। ତେଣୁକରି କହନ୍ତି ସବୁବେଳେ ପ୍ରଫୁଲ୍ଲ ଚିତ୍ତ ରହ। ତେଣୁ ପ୍ରଫୁଲ୍ଲ ଚିତ୍ତ ରହିବାର ଏଟା ଗୋଟେ ଉପାୟ। ଆପଣ କ'ଣ ହେଉଛି ନା, ମାଇଣ୍ଡଟା ଗୋଟେ କନଷ୍ଟ୍ରକ୍ଟିଭ କାମରେ ଯଦି ଏନଗେଜ୍ ରହିଗଲା, ସେ ସମୟରେ ମାଇଣ୍ଡଟା ଇଣ୍ଟୁ 10ରେ ସେଇ ରିଲେଟେଡ୍ ଥଟ୍ ପଠେଇବ। ଆପଣ
ଆମେ ସେଇ ବିଷୟରେ ଚିନ୍ତା କରିବା। ଯେମିତି ଭାବେ ଚିନ୍ତା କରିବା, ଆମର ସେହିପରି ଭାବେ ମାନସିକ ସ୍ଥିତି ରହିବ।
ମାନସିକତା ସେମିତିଆ ରହିବ। ତେଣୁକରି ପରିଶ୍ରମ is definitely highly essential. କାହିଁକି ନା ଏକ ତ ପରିଶ୍ରମ କଲେ କ'ଣ ହୁଏ, ଆପଣ ଫିଜିକାଲ ଲେବର କଥା ଯଦି ଆମେ କରିବା, ମେଣ୍ଟାଲ ଲେବର ଗୋଟେ ଅଛି, ଫିଜିକାଲ ଲେବର ଅଛି କିଛିଟା। Physical labour is also equally essential. Mental labour ଠିକ୍ ଅଛି, ଫିଜିକାଲ ଲେବର ଆମେ ଏଇଥିପାଇଁ କାହିଁ କରୁଛେ ନା ଆମର ଯେଉଁ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀରରେ ଯେଉଁ elementals and all the impurities, negative thoughts ସୂକ୍ଷ୍ମ ଶରୀରରେ ଲାଗିକି ଥାଏ। ତ ଆମେମାନେ ସିନା ସ୍ଥୂଳ ଶରୀରଟାକୁ ଗାଧେଇକି ଧୋଇ ଦଉଛେ, ସୂକ୍ଷ୍ମ ଶରୀରଟାକୁ ଆମେ ଗାଧେଇକି ସଫା କରିବା କେମିତି?
ଆଜ୍ଞା ଆଜ୍ଞା ହଁ।
ତାର ଅନେକ ଗୁଡ଼ିଏ ଉପାୟ ଅଛି। ଗୋଟେ ଉପାୟ ହେଲା ପ୍ରାଣାୟାମ। ପ୍ରାଣାୟାମ ଦ୍ୱାରା ସୂକ୍ଷ୍ମ ଶରୀରଟା କ୍ଲିନ୍ ଅପ୍ ହେଇଯାଏ। ସିମିଲାରଲି ଆପଣ ଯଦି ଫିଜିକାଲ ଏକ୍ସରସାଇଜ କରିବେ, ଜଗିଂ କରିବେ, ସ୍କିପିଂ କରିବେ, ବ୍ୟାୟାମ କରିବେ ବା ଯୋଗାସନ କରିବେ, ରନିଂ କରିବେ ବା କିଛି ଫିଜିକାଲ ଲେବର ବି କରିବେ, that also gets drained out, negative energy drained out ହେଇଯାଏ ଆପଣଙ୍କ, so you feel very fresh.
ବ୍ୟାୟାମ ଯୋଉଟା ଆମେ
ତେଣୁ ସେଇଥିପାଇଁ ପ୍ରତ୍ୟେକ ଦିନ କମ୍ ସେ କମ୍ 2-4 ଘଣ୍ଟା କାମ କରିବା, କିଛିଟା ବ୍ୟାୟାମ 2 ଘଣ୍ଟା କରିବା ନିହାତି ଆବଶ୍ୟକ। ଆଣ୍ଡ ମେଣ୍ଟାଲ ଏକ୍ସରସାଇଜ, ଆପଣ ଆଉ ଗୋଟେ ଜିନିଷ ଶୁଣନ୍ତୁ, କାମ କରିବା ପାଇଁ ଆଉ ଗୋଟେ ବହୁତ ଏସେନ୍ସିଆଲ ହେଲା ବ୍ରେନ୍ ସବୁବେଳେ ଆକ୍ଟିଭ ରହିବା ଦରକାର। ତେଣୁକରି ସବୁବେଳେ କୁହାଯାଏ 50 ବର୍ଷ ପରେ ଆପଣ ଫ୍ରେଞ୍ଚ ଶିଖିବେ କି ସ୍ପାନିଶ ଶିଖିବେ କି ସଂସ୍କୃତ ପଢ଼ିବା ଆରମ୍ଭ କରିବେ କି ନହେଲେ।
କାହିଁକି, ଏହାର କାରଣ କ'ଣ?
ଆର କାରଣ ହେଉଛି ଯେ ବ୍ରେନ୍ର again new avenues, neurons will start spreading up. The intra neuron communications will work up. ଯୋଉ ଲୋବ୍ସ ଅଛି ଆପଣଙ୍କର।
କିନ୍ତୁ ଏମିତି ମଧ୍ୟ କୁହାଯାଏ ଯେ ଆସ୍ତେ ଆସ୍ତେ ଏଜ୍ ବଢିବା ସଙ୍ଗେ ସଙ୍ଗେ ସ୍ମରଣ ଶକ୍ତି ହ୍ରାସ ପାଏ ବୋଲି।
ସେଇଥିପାଇଁ ତ କଥା ହଉଛି ନା, ପାର୍କିନସନ୍, ଆଲଜାଇମର ଡିଜିଜ୍ ଆପଣ ଦୂର କରେଇ ପାରିବେ ଯଦି 45-50 ବର୍ଷ ପରଠୁ ପ୍ରତ୍ୟେକ ମାନେ ସବୁବେଳେ ଆପଣ ଚେଷ୍ଟା କରିବେ ଯେ କିଛି ଗୋଟେ ନୂଆ ଜିନିଷ ଶିଖିବା ପାଇଁ।
Disease. ଆଜ୍ଞା ହଁ ହଁ
ସୋ ବ୍ରେନ୍ଟାକୁ ଏକ୍ସରସାଇଜ କରିବେ, କିଛି ନହେଲେ ହିନ୍ଦୀର ଗୋଟେ ପରୀକ୍ଷା ଦେବା ପାଇଁ ପରୀକ୍ଷା ପାଠ ପଢ଼ିବେ, again you go back to school. So ବ୍ରେନ୍ଟା ପୁରା ଆଉଥରେ ଏକ୍ସରସାଇଜ ହେବ। ଆପଣଙ୍କର ଏଇ ଯେଉଁ short term memory loss and Parkinson and Alzheimer, it will be delayed to a great extent. ତେଣୁକରି କର୍ମ ନିହାତି ଆବଶ୍ୟକ ଟିଲ୍ the last breath.
ଆଜ୍ଞା, ଗୀତାରେ ମଧ୍ୟ ସେ କଥା କୁହାଯାଇଛି ଯେ ଆମେ କର୍ମ ଉପରେ ଆମର ଅଧିକାର ଅଛି, ଫଳ ଉପରେ ନୁହେଁ। ତେବେ ଏହା ହିଁ କ'ଣ ନିଷ୍କାମ କର୍ମ?
ନାଇଁ, ନିଷ୍କାମ କର୍ମ ଦେଖନ୍ତୁ, ଅବଭିୟସଲି ଗୋଟେ ପ୍ରକାର ଏଟା ସତ୍ୟ। କର୍ମ ଯେଉଁଟା ଆମେ କରୁଛେ, କିଏ କର୍ମ କରୁଛି, କ'ଣ ପାଇଁ କର୍ମ କରୁଛି, ଆମେ କିଛି ଯଦି ପାଉଛେ, ପାଇବା ସେଇଥିପାଇଁ ତ ଆମେ କର୍ମ କରୁଛେ ନା। ଯଦି ଚାକିରିଟେ କଲେ ଟଙ୍କା ପାଇବା, କି ଭଲ କାମଟେ କାହାକୁ କଲେ, ଗରିବକୁ ଦି ମୁଠା ଯେ ଚାଉଳ ଦେଲେ ଆମେ ଭାବୁଛେ ଆମକୁ ଘରେ ମଧ୍ୟ ଚାଉଳର ଅଭାବ ରହିବ ନାହିଁ। ଏଇଟା ହେଉଛି ସକାମ୍ୟ କର୍ମ। ତ ଆପଣ ଯେତେବେଳେ ପଜିଟିଭ କର୍ମ କରୁଛନ୍ତି, ଭଲ କାମ କରୁଛନ୍ତି, ଉତ୍ତମ କର୍ମ କରୁଛନ୍ତି, ତାର ଗୋଟେ ରିୱାର୍ଡ।
କୌଣସି ସ୍ୱାର୍ଥ ନ ରଖି।
ନାଇଁ, ଏଟା ସ୍ୱାର୍ଥ ଏଥିରେ ରହିଲା ନା। କାରଣ ଆପଣ ପୁଣ୍ୟ ଚାହୁଁଛନ୍ତି ନା। ମତେ କୁହନ୍ତୁ, କୋଉ ଲୋକଟି ଭଲ କାମ କରୁଛି ଯେ ନାଇଁ ମୋର ପୁଣ୍ୟ ଦରକାର ନାହିଁ? ଶୁଣିଛନ୍ତି ଆପଣ? ବହୁତ।
ଆମେ କିଛି ଆଶା ରଖି ହିଁ କରୁଛୁ ଆଜ୍ଞା।
ଆଶା ମାନେ କ'ଣ ରଖିଛି ଯେ ଭଗବାନ ମୋ ଉପରେ ଖୁସି ହେବେ।
ହୁଁ ହୁଁ ଆମେ କିଛି ନା କିଛି କାହାକୁ ସାହାଯ୍ୟ
ତା ଅର୍ଥ କ'ଣ? ଆପଣ ଭଗବାନଠୁ ପୁଣ୍ୟ ଫଳ ମାଗୁଛନ୍ତି। ସେଇଟା ବି ଡେଞ୍ଜରସ୍। ଶୁଣନ୍ତୁ, ଭଲ କର୍ମ କଲେ ପୁଣ୍ୟ ପାଇବେ, ଖରାପ କର୍ମ କଲେ ପାପ ପାଇବେ। ତେଣୁ ପୁଣ୍ୟର କର୍ମର କର୍ମଫଳ ଯୋଉଟା, ସେଟା ହେଉଛି ସୁନା ଶିକୁଳି। ପାପ କର୍ମର ପାପ ଫଳ ହେଲା ଲୁହା ଶିକୁଳି। ଦୁଇଟା ଯାକ ଶିକୁଳି, ମ୍ୟାଟେରିଆଲଟା ଅଲଗା।
Material।
ଦୁଇଟା ଯାକ ଜନ୍ମ ମୃତ୍ୟୁ ଚକ୍ରରେ ଆପଣ ବାନ୍ଧିକି ରଖିବେ।
ବନ୍ଧନ ଭଳିଆ ଆଜ୍ଞା।
ତେଣୁ ପୁନରପି ଜନନମ ପୁନରପି ମରଣମ, ସେ ସର୍କଲ, ଲାଇଫ୍ ଆଣ୍ଡ ଡେଥ୍ ସର୍କଲରେ, ସାଇକେଲରେ ଆପଣ ଫସିକି ରହିବେ। ଭଲ କାମ କରିବେ, ଆଉ ଥରେ ଜନ୍ମ ନେବେ, ତା ପୁଣ୍ୟ ତ ଆପଣ ପାଇବେ କେମିତି ନହେଲେ? ଆପଣ ଭଲ ଭଲ ଶାଗୁଆ କୁପନ 7ଟା ଦିଆହେଇଗଲା ଯେ ଆପଣ ଆଇନକ୍ସରେ 4ଟା ଟିକେଟ୍, ବିగ్ ବଜାରରେ 5ଟା ଟିକେଟ୍, ଆପଣ ପୁଣ୍ୟ କରିଛନ୍ତି। ତେଣୁ ଜନ୍ମ ନେବେ ନା ନାହିଁ? ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ଆପଣ ବାହାରି ପାରିବେନି। କେତେବେଳେ ବାହାରିବେ ନା ଆପଣ କର୍ମଟା କରିଥିବେ, କର୍ମର ଫଳଟା ଆଉ ଜଣେ ପାଇବ। Is it possible?
ନା।
Yes, possible. କେମିତି?
କେମିତି?
ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ମଜା ଏକ୍ଜାମ୍ପଲ। ମୁନ୍ନା ଭାଇ MBBS ଗୋଟେ ସିନେମା ଥିଲା।
ସଞ୍ଜୟ।
ସେ ଯୋଉ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲା, ଗୋଟେ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲା, ତା ପାଇଁ କିଏ ଦେଇଥିଲା? ଆଉ ଜଣେ ସିନିୟର ଡକ୍ଟରକୁ ଷ୍ଟୁଡେଣ୍ଟ କରି ଦେଇଥିଲେ। ପରୀକ୍ଷାର ଆନ୍ସର ଆଉ କ୍ୱେଶ୍ଚିନ୍ ଆନ୍ସର କିଏ କର୍ମ କଲା? ସେ ଡକ୍ଟରଟା।
ଡକ୍ଟର, ହୁଁ।
ଫଳଟା କିଏ ପାଇଲା? ମୁନ୍ନା ଭାଇ। ତେଣୁ ଆପଣ ଯେତେବେଳେ ଯୋଉ କର୍ମ କରିବେ, ଏଣ୍ଡ ଅଫ୍ the day ସନ୍ଧ୍ୟାବେଳେ ଘରକୁ ଯାଇକି ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ମାରିକି କହିବେ, ପ୍ରଭୁ, ଦିନ ସାରା ଯାହା ଭଲ କାମ ଖରାପ କାମ କଲି ମୁଁ ଜାଣିନି, I was just an instrument. ଆପଣ ଯେମିତି ଗାଡ଼ି ଏକ୍ସିଲେଟର ଦବେଇଲେ, କ୍ଲଚ୍ ମାରିଲେ, ବ୍ରେକ୍ ମାରିଲେ, ମୁଁ ସେମିତି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମୁଁ ଚାଲିଲି, କିନ୍ତୁ ମାଲିକ ଆପଣ। ତେଣୁ ସମସ୍ତ କର୍ମ ଦିନ ସାରା ଯାହା କଲି, ଯଦି ଗରିବଙ୍କୁ ସେବା କରିଛି, ଦୁଃଖୀ ଜନଙ୍କର ଆଖିରୁ ଲୁହ ପୋଛିଛି, ଯଦି କାହାକୁ ଯାଇକି କିଛି ବିଦ୍ୟା ଦାନ କରିଛି, କାହାକୁ ଯାଇ ଯଦି ଅର୍ଥ ଦାନ କରିଛି ବା କାହାକୁ ଦି ଚାପଡ଼ା ପକେଇଛି, ଆପଣ ଦାୟୀ। Then you are out of this vicious circle of birth, death and decay. ବୁଝିପାରିଲେ କି? It's very difficult.
Very
କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସବୁ କରିସାରିକି ଆପଣ ପୁରା ପେଟେ କ୍ଷୀର ପିଇକି ବା ଦହି ଖାଇକି ବା ରାବିଡ଼ି ଖାଇକି, ପ୍ରଭୁ ମୁଁ ଜାଣିନି, ମୁଁ ଖାଇନି, is it possible? Possible. କାହିଁକିନା ବାଲ୍ମୀକି, ମୁଁ ଶୁଣିଛି, କିଏ ଜଣେ ଋଷି ଗଙ୍ଗା କୂଳରେ ଛିଡ଼ା ହେଇଥିଲେ। ଗୋପାଳ ଛୁଆମାନେ ଆସିଲେ, କହିଲେ, ଋଷି ମହାରାଜ, ଋଷି ମହାରାଜ, ଆମେ ଦହି ହାଣ୍ଡି ରଖିଛୁ, ଶ୍ରୀକୃଷ୍ଣ ଭଗବାନଙ୍କୁ ଦବୁ, ଆଉ ଆମେ କେମିତି ଯିବୁ ସେପଟକୁ? ସେ କହିଲେ, ଓ ପଠେଇବାର ଅଛି ତ ମୋତେ ଦିଅ, ମୁଁ ପଠେଇଦେବି। ସେ ତାଙ୍କୁ ଦେଇଦେଲେ ହାଣ୍ଡି ତକ। ସେ ହାଣ୍ଡିଟାକୁ ଟୋଟାଲ ପିଇଦେଲେ। କହିଲେ, ହଁ, ପହଞ୍ଚିଗଲା। ଇଏ କହିଲେ, ଆଜ୍ଞା, କି ମାନେ ଅଡୁଆ ଲୋକ ଆଜ୍ଞା, ଆମ ଆଖି ଆଗରେ ଆପଣ ସବୁ ତକ ପିଇଦେଲେ, ଇଆଡ଼େ କହୁଛନ୍ତି କ'ଣ ନା ପହଞ୍ଚିଗଲା।
ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି।
ସିଏ ତାପରେ ଯମୁନା ନଦୀ ମାଆଙ୍କୁ କହିଲେ ଯେ ମୁଁ ଯଦି ଗୋଟେ ଟୋପା ପିଇଥିବି, ତାହେଲେ ଆପଣ ନଦୀ ଦି ଫାଳ ହେଇଯିବ। ଇଏ ଗୋଟିଏ ଟୋପା ପିଇନାହାନ୍ତି, ନଦୀ ଦି ଫାଳ ହେଇଗଲା। ପହଞ୍ଚିଲେ ଶ୍ରୀକୃଷ୍ଣ ପାଖରେ। ସମୟ ଯାଏ ପହଞ୍ଚିଲା ବେଳେ ଶ୍ରୀକୃଷ୍ଣ ହାକୁଟି ମାରୁଛନ୍ତି, ଆ ଯେ କି ମିଠା ଦହି ଦେଇଥିଲ ରେ, ଏବେ ବି ହାକୁଟି ମାରୁଛି। So you understand? ତେଣୁ କଥା ହେଉଛି ଯେ ଆପଣ ସେଟାକୁ ମେଣ୍ଟାଲ ସମର୍ପଣ କରିବେ।
ଆଚ୍ଛା, ମାନସିକ ଭାବେ ଆମେ ସେପରି ଭାବେ
It is as good as solid ସମର୍ପଣ। ଗୋଟେ ଛୋଟ ଉଦାହରଣ ଆମେ ଦେବା। କାଲି ରାତିର କଥା, ମୁଁ ଗୋଟେ ଜାଗାରେ ଦେଖୁଥିଲି, ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ନା ଅକ୍ସଫୋର୍ଡର କେଉଁ ୟୁନିଭର୍ସିଟିରେ ଗୋଟେ ଏକ୍ଜାମ୍ପଲ୍ କରାହେଲା। 5 ଜଣ ଲୋକଙ୍କୁ କୁହାହେଲା, ତମେ ପ୍ରତ୍ୟେକ ଦିନ ପିଆନୋ ବଜାଅ ଗୋଟେ ପର୍ଟିକୁଲାର ଗୀତ ବା ରାଇମ୍କୁ। ସେମାନେ ବଜେଇଲେ। ଆଉ 5 ଜଣଙ୍କୁ କୁହାହେଲା, ଯେଉଁମାନେ ପିଆନୋ ପ୍ଲେୟାର, ବିନା ପିଆନୋରେ ମେଣ୍ଟାଲି ତମେ ବଜାଅ ୱିଦାଉଟ୍ ଏନି ଫିଜିକାଲ ଆକ୍ସନ୍।
ଆଚ୍ଛା, କେବଳ ମନରେ ଭାବିବ।
ମନରେ ଭାବିବେ ଯେ ମୁଁ ବଜଉଛି ଏବଂ ଏଇଟା ବଜଉଛି। ସେ ମେଣ୍ଟାଲି ତାକୁ ଭିଜୁଆଲାଇଜ କଲେ, ଏ 5 ଜଣ ଫିଜିକାଲି ବଜେଇଲେ।
ଏଇଟା ହଁ ହଁ
ଗୋଟେ ମାସ ପରେ, ଦିନକୁ ସ୍ପେସିଫିକ୍ 2 ଘଣ୍ଟା, ଘଣ୍ଟାଟେ ଯାହା ବି ରହିଲା, ଗୋଟେ ମାସ ପରେ TMS ଇଏ କରାଗଲା, that transcranial magnetic stimulation, TMS କରନ୍ତି। ସୋ ନ୍ୟୁରନ୍ସର wave patterns and all the lobes, କାହାର କ'ଣ ଡେଭଲପମେଣ୍ଟ ଅଛି, ପ୍ରିଫ୍ରଣ୍ଟାଲ ହଉ, କୋର୍ଟେକ୍ସର କେଉଁ ପାର୍ଟଟା ହାଇଲି ଡେଭଲପଡ ହୁଏ, ସେଇଟା ସେମାନେ ଧରିବେ। TMS କରାହେଲା 10 ଜଣ ଆକର। ଇଏ 5 ଜଣଙ୍କର TMSର ଯେଉଁ ସ୍ପେସିଫିକ୍ ଲୋବ୍ର ଡେଭଲପମେଣ୍ଟ, ଏ 5 ଜଣଙ୍କର almost 99.9% equal. So ମେଣ୍ଟାଲ ମାନସିକ ଜିନିଷ ଏବଂ ଫିଜିକାଲ ଜିନିଷ ଦୁଇଟା ଯାକ ଇକ୍ୱାଲ।
ସେମାନେ ମାନସିକ ଭାବେ ମଧ୍ୟ ସେତିକି ସକ୍ରିୟ ଥିଲେ।
ଏଇଟା ଆମ ଶାସ୍ତ୍ରରେ କେତେ ହଜାର ବର୍ଷ ହେଲା ମୁନି ଋଷିମାନେ କହୁଛନ୍ତି, ଲୋକ ଏଟାକୁ ଲାଇଟଲି ନିଅନ୍ତି।
ତେଣୁ କର୍ମଟା ଆପଣ ମାନସିକରେ ଟୋଟାଲ ଫିଜିକାଲି ଟ୍ରାନ୍ସଫର କରିଦେବେ ଭଗବାନଙ୍କୁ। ପ୍ରଭୁ, ମୁଁ ଜାଣିନି କିଛି, ଯାହା କଲେ ଆପଣ କଲେ।
ସମ୍ପୂର୍ଣ୍ଣ ସମର୍ପଣ ଭାବ।
ପହରଦିନ ତମେ ହସ୍ପିଟାଲ ଯାଇକି ଲୋକଙ୍କୁ ଖାଇବା ଦେଇଦେଲେ, କୋଉ ହସ୍ପିଟାଲ ଆଜ୍ଞା, ମୋର ତ ମନେ ନାହିଁ। So you should disown everything that you have done till now.
ଆଜ୍ଞା ଆଜ୍ଞା
You should be like a clear glass. Clear ଗ୍ଲାସ୍ର ରଙ୍ଗ ଅଛି? ରଙ୍ଗ ରହିବ?
ନା।
The moment you put a red color, you will find some kind of blockage. ଲାଇଟ୍ଟା ବ୍ଲକ୍ ହେବ, ଆପଣ ତାପରେ କଲର୍ଟା ଦେଖିବେ। ସୋ ଆପଣଙ୍କର ଲାଇଫ୍ ଯେତେବେଳେ କ୍ଲିୟର ଗ୍ଲାସ୍ ହେବ, there be no any kind of, ମାନେ କୌଣସି ପ୍ରକାରର ତା ଭିତରେ ରଙ୍ଗ ନଥିବ, ଆବସଲ୍ୟୁଟଲି ନିର୍ଗୁଣ, ନୋ ଆଟ୍ରିବ୍ୟୁଟ୍ସ। ସେତେବେଳେ ଆପଣ ହେଉଛି ନିର୍ଗୁଣ ନିରାକାର, you are clean and clear. ଆଉ ସେ ପର୍ଯ୍ୟନ୍ତ ଆପଣ ତା ଭିତରେ ଗୁଣରେ ଗୋଟେ ଗୋଟେ ଯୋଡ଼ି ହେଇକି ରହୁଥିବେ।
ଆଜ୍ଞା ଆଜ୍ଞା
ତେଣୁକରି କର୍ମ କରିକି ଆପଣ ଜୀବନରେ ଯାହା ବି ଖର୍ଚ୍ଚ କରିଛନ୍ତି, ଆପଣ ପୁରା ସାଷ୍ଟାଙ୍ଗ ମାରିବେ। ଆଚ୍ଛା, ଭଗବାନଙ୍କୁ ଆମେ ପଚା ଫଳ ଖାଇବାକୁ ଦେବା? ଆମେ ଦିନ ବେଳେ ଖରାପ କର୍ମ କରିକି ରାତିରେ ଶୋଇଲା ବେଳେ କହିବା, ଭଗବାନ, ସନ୍ଧ୍ୟାବେଳେ ଯେଉଁ ଏଇ ଖରାପ ଖରାପ କର୍ମ କରିଥିଲି, ଆ ସହିତ ଗଣ୍ଡଗୋଳ କରିଥିଲି, ତାକୁ ବାଡ଼େଇଥିଲି, ତାକୁ ମାରିଥିଲି, ତା ପଇସା ଖାଇ ଦେଇଥିଲି, ଆପଣଙ୍କୁ ସମର୍ପଣ କଲି। Can you do it?
ନା।
ନୋ। ତେଣୁ ମଣିଷ ଯେଉଁ ଆପଣ ଯେଉଁ କହିଲେ, ଇଏ ସବୁ ଫଣ୍ଡାମେଣ୍ଟାଲ କନସେପ୍ଟ ଯଦି ଆପଣ କ୍ଲିନ୍ ରହିବ, you will never enter into depression.
ଆଜ୍ଞା ସାର୍, ଆମେ ଆଲୋଚନା କରିଥିଲେ ଯେ ଆମେ କର୍ମରୁ, ଆମେ ଯେମିତି ଭାବେ କର୍ମ କରିବା, ଆମେ ମାନସିକ ଭାବେ ମଧ୍ୟ ଆମେ କର୍ମ କଲେ ଆମେ ସେତିକି ଭାବେ ସମର୍ପିତ ହେଇକି ଠାକୁରଙ୍କ ପାଖେ ପହଞ୍ଚି ପାରିବା ଏବଂ ଦୁଶ୍ଚିନ୍ତାର ଦୂର କରିପାରିବା ନିଜର। ତେବେ କର୍ମ ପ୍ରବଣତା ଏବଂ ଆଶା, ଏ ଦୁହିଁ ଚିରସ୍ଥାୟୀ କି?
ନା। ଦେଖନ୍ତୁ, କର୍ମ ଆମେ ଦେଖିବାକୁ ପଡ଼ିବ କେତେ ପ୍ରକାର କର୍ମ। ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ପ୍ରାରବ୍ଧ କର୍ମ, ତିନି ପ୍ରକାର କର୍ମ ଅଛି। ବର୍ତ୍ତମାନ ଆମେ ପାଖରେ ଯାହା ବି କର୍ମ କରୁଛେ, ସେଟା ହେଉଛି କ୍ରିୟମାଣ କର୍ମ। କ୍ରିୟମାଣ କର୍ମ ଗେଟ୍ସ କନଭର୍ଟେଡ୍ ଇଣ୍ଟୁ ପ୍ରାରବ୍ଧ ଆଣ୍ଡ ସଞ୍ଚିତ। ତେଣୁ ପ୍ରାରବ୍ଧ ଆମ ହାତରେ ନାହିଁ, ଏଇଟା ପୂର୍ବଜନ୍ମରୁ କରିସାରିଛେ ଆମେ ଜନ୍ମ ଜନ୍ମାନ୍ତର ଭିତରେ, ତାକୁ ଆମେ ଭୋଗୁଛେ ବର୍ତ୍ତମାନ। ତେଣୁ ନେକ୍ସଟ ଜେନେରେସନରେ ବା ନେକ୍ସଟ ବର୍ଥରେ ଆମେ କ'ଣ ଭୋଗିବା, ସେଟାକୁ ଜାଣିବାକୁ ହେଲେ ଆମକୁ ବର୍ତ୍ତମାନ ଆମର ବର୍ତ୍ତମାନ କ୍ରିୟମାଣ କର୍ମଟା କ'ଣ, ସେଟାକୁ ଆମକୁ ଠିକ୍ କରିବାକୁ ପଡ଼ିବ। ସେଟା ତ ଆମ ହାତରେ। ଆପଣ ଦେଖନ୍ତୁ, ଜାତକ ଉପରେ ବହୁତ ଲୋକଙ୍କର ବହୁତ ପ୍ରକାର ମତ ଥାଏ।
ଆଜ୍ଞା, ବିଶ୍ୱାସ ମଧ୍ୟ।
ବିଶ୍ୱାସ ବହୁତ, କାରଣ ଏଟା ପିଓର ସାଇନ୍ସ। ଏଥିରେ ଗୋଟିଏ ଇଞ୍ଚ ବି ତା ଦେହରେ କି ଗୋଟିଏ ଅଣୁ ବି ଆ ଦେହରେ କୌଣସି ମିଥ୍ୟା ନାହିଁ। ଏମିତି ବି ଜ୍ୟୋତିଷ ଅଛନ୍ତି, ସେ କହିଦେବେ କେତେ ସମୟ ପରେ ବର୍ଷା ହେବ ଜାତକ ଦେଖି, ମାନେ ନର୍ମାଲ ଜାତକ ପାଞ୍ଜି ଦେଖିକି। So this is a pure science. ଆଉ ହୁଏତ 500 ବର୍ଷ ଲାଗିପାରେ ମଡର୍ଣ୍ଣ ସାଇନ୍ସକୁ ଆକୁ ପ୍ରମାଣ କରିବା ପାଇଁ, କିନ୍ତୁ ଆମର ଏଇଟା ଟ୍ରାଡିସନାଲ ସାଇନ୍ସ, ବହୁତ କଣ୍ଟ୍ରିରେ ଅଛି ଏଇଟା। ଯେମିତି ଜାତକ ଆମେ ଯେତେବେଳେ ତିଆରି କରୁଛେ, ଗୋଟିଏ ଛୁଆ ଜନ୍ମ ହେଲା ବେଳକୁ ସେ ସମୟର କନଷ୍ଟେଲେସନ୍ସ, ପ୍ଲାନେଟାରୀ ପୋଜିସନ୍ସ, ତାର ଡେଟ୍ ଅଫ୍ ବାର୍ଥ ସମୟରେ କ'ଣ ଥିଲା, ତାର ଉପରେ ଇମ୍ପାକ୍ଟ କ'ଣ ପଡ଼ିବ, ସେଇ ଅନୁସାରେ କରାଯାଉଛି। ସୋ ପିଲାଟି ଯଦି କୌଣସି ପ୍ରକାରର ଆଧ୍ୟାତ୍ମିକ ନିଜର ଇଣ୍ଟରନାଲ ବିକାଶ ପରିପ୍ରକାଶ ନ କରେ, ତାହେଲେ ସେ ସବୁ ଜିନିଷ ସତ ହେବ। But the moment the child enters into a spiritual practice and spiritual path, ସେ ଜାତକ ସେୟା ରହିବ ନାହିଁ। ଜ୍ୟୋତିଷ ତାର ଭବିଷ୍ୟତ ପ୍ରେଡିକ୍ଟ ହିଁ କରିବ ନାହିଁ, ମନା କରିଦେବ। ସିମିଲାରଲି, ଆପଣଙ୍କର ପୂର୍ବଜନ୍ମ କର୍ମ କ'ଣ ଅଛି, ଆପଣ ତାକୁ ଭୋଗୁଛନ୍ତି, ଠିକ୍ ଅଛି, କିନ୍ତୁ ପରଜନ୍ମ କର୍ମ ତ ବର୍ତ୍ତମାନ ଆପଣଙ୍କ ହାତରେ ଅଛି। ଇମିଡ଼ିଏଟ୍ର ଭବିଷ୍ୟତ କର୍ମ ମଧ୍ୟ ତ ଆପଣଙ୍କ ହାତରେ ଅଛି। ତେଣୁ ଆପଣ ଯେଉଁ କହିଲେ ଆଶା, ଯେଉଁ ଜିନିଷଟା ଯେଉଁ କହିଲେ, ଆପଣ ନିଜର କର୍ମଟାକୁ ବର୍ତ୍ତମାନ ଯଦି ଆପଣ ସଦାଚାର ଆଉ ସଦ୍ବିଚାର ଉପରେ ଆଧାରିତ କରିକି
ଆମର ଜୀବନକୁ ଅତିବାହିତ କରିବା,
ସେଟାକୁ ଯଦି ଆପଣ କରିବେ, ତାହେଲେ ଡେଫିନେଟଲି ତାର ରେଜଲ୍ଟ ଠିକ୍ ଆସିବ। କିନ୍ତୁ ଆପଣ ଶ୍ରୀକୃଷ୍ଣଙ୍କର ଯେଉଁ କଥା ଉଦାହରଣ ଦେଲେ, ଆପଣ ତ ଆମେ ତାକୁ ଆଶା କାହିଁ ରଖିବା? ତାକୁ ଯାହା ହେବାକୁ ଥିବ ହବ। ଯଦି କିଛି ଆପଣ ଦେଖିବେ, ଅଲୱେଜ ଗୁଡ୍ ପିପୁଲ ସଫର।
ଆଜ୍ଞା, ନିଶ୍ଚିତ ଭାବେ।
ଭଲ ଲୋକ ସବୁବେଳେ କାନ୍ଦିବ। ତା ଘରେ ଆଗ ନିଆଁ ଲାଗିବ, ତାର ଆକ୍ସିଡେଣ୍ଟ ହବ, ତା ଘରୁ ଚୋରି ହବ, ତା ପିଲା ଛୁଆ କିଏ ଗୋଟେ ଦେହ ଖରାପରେ ମରିବେ।
ତେବେ ଏହା କାହିଁକି ହେଇଥାଏ?
ସୋ କଥା ହେଉଛି କ'ଣ ନା, ସେ ଏଗେନ୍ ସେ that's again କର୍ମ ଏବଂ କର୍ମଫଳ, ଏଟା ଗୋଟେ ଏତେ କମ୍ପ୍ଲିକେଟେଡ୍ ଇକ୍ୱେସନ୍। ଆକୁ ମାନେ ଭଗବାନ ଯେଉଁ ତିଆରି କରିଛନ୍ତି, ଆଉ ସାଧାରଣ ମଣିଷ ବୁଝିବା ବହୁତ ଡିଫିକଲ୍ଟ। କିନ୍ତୁ ଆମେମାନେ ବହୁତ ଶସ୍ତା କମେଣ୍ଟ ଦେଇଦେଉ ଯେ ଲୋକଟା ଚୋର ଲୋକଟା ଥିଲା, ସେଥିପାଇଁ ଏମିତି ହେଲା। ନୋ, ବହୁତ ଭଲ ଭଲ ଲୋକ, ସାଧୁ ସନ୍ଥ ଲୋକ ସବୁଠୁ କଷ୍ଟ ପାଆନ୍ତି। ରାମକୃଷ୍ଣ ପରମହଂସଙ୍କର ଥ୍ରୋଟ୍ କ୍ୟାନ୍ସର ହେଇଗଲା, ରମଣ ମହର୍ଷିଙ୍କର ହାତରେ କ୍ୟାନ୍ସର ହେଇଗଲା, ସ୍ୱାମୀ ବିବେକାନନ୍ଦ ମଧ୍ୟ ଶରୀର ପୀଡ଼ା କେତେ ପାଇଲେ। କ'ଣ ସେମାନେ ଖରାପ ଭଗବାନ?
ଏବଂ କେତେ ଅଳ୍ପ ବୟସରେ ମଧ୍ୟ ମୃତ୍ୟୁ।
କେତେ ବଡ଼ ବଡ଼ ସନ୍ଥ, ଯୁଗ ଜନ୍ମା, ମାନେ ଭଗବାନ, ସାକ୍ଷାତ ଭଗବାନ ସ୍ୱରୂପ ସେମାନେ। କାହିଁକି ଅଛି? ଶରୀରର ସଂସ୍କାର ରହିଛି। ତେଣୁକରି ଆମେମାନେ ମାନେ କର୍ମ ଯେଉଁ ଜିନିଷଟା କ'ଣ ଫଳ ଭୋଗୁଛେ, ଦେଖନ୍ତୁ, ସେଟା ଆମେ କହିପାରିବାନି। ଆକ୍ୟୁମୁଲେଟେଡ୍ କର୍ମ ଭଗବାନ କଣ୍ଡେନ୍ସ କରିକି ଗୋଟେ ଜନ୍ମରେ ପାର କରିଦିଅନ୍ତି। ନ୍ୟାଚୁରାଲ ସେ ଲୋକଟା ଅଧିକା ଭୋଗିବ, କାରଣ ଭଗବାନ ଚାହାନ୍ତିନି ସେ ଫର୍ଦର ବର୍ଥ ନଉ।
ହଁ, ଏବଂ ତାକୁ ସେ ମଧ୍ୟ ସେ କଷ୍ଟ ଭୋଗ କରୁ।
ଆପଣ ଗୋଟେ କଷ୍ଟ ଇଞ୍ଜେକ୍ସନଟା ନେଲେ 5 ମିନିଟରେ ପୀଡ଼ା କମିବ, ଡାକ୍ତର କହୁଛନ୍ତି। କଷ୍ଟ ହେଉଛି ନା ନାହିଁ?
ଆଉ ଯଦି କହିବେ ଆଜ୍ଞା ମୁଁ ଆପଣଙ୍କୁ କିଛି ପର୍ଟିକୁଲାର ନେଚୁରୋପାଥି ଦେଇଦେବି, 7 ଦିନରେ କମିବ, ପେନ୍ଟା ଧୀରେ ଧୀରେ ଯିବ, ଆପଣ କେଉଁଟା ଚାହିଁବେ? ଯେ ଭାଇ 7 ଦିନ ବର୍ତ୍ତମାନ ଚଳୁ, ମୋତେ କାଟୁଛି କାଳେ। କିନ୍ତୁ ଭଲ ଲୋକମାନଙ୍କୁ ଗୋଟେ ଦିନରେ ସେଇ ମୁହୂର୍ତ୍ତରେ ଭଗବାନ ମୁକ୍ତି ଦେଇଦିଅନ୍ତି, ମାନେ ସେଇ ଜନ୍ମରେ।
ଆଜ୍ଞା ଆଜ୍ଞା ସେଥିପାଇଁ କହନ୍ତି ଯେ ଯେଉଁମାନେ ଭଲ କାମ କରିଥାନ୍ତି, ସେମାନେ ଅଳ୍ପ ଦିନ ହିଁ ବଞ୍ଚିଥାନ୍ତି।
ତେଣୁ ସେମାନେ ସଫର କରନ୍ତି। ଅଳ୍ପ ଦିନ ବଞ୍ଚନ୍ତି, କାରଣ ତାଙ୍କର ସବୁ ନେଗେଟିଭ କର୍ମ ଆକ୍ୟୁମୁଲେଟ୍ ଚାଲିଗଲା ନା। ତାଙ୍କ ପାଖରେ ନାଲି ଟିକେଟ୍ ନାହିଁ କି ଶାଗୁଆ ଟିକେଟ୍ ନାହିଁ।
Whom the God loves dies young ବୋଲି ଯୋଉଟା ଅଛି ଆମର।
କାହିଁକି ନା ତାଙ୍କ ପାଖରେ ପଜିଟିଭ କର୍ମ ନାହିଁ କି ନେଗେଟିଭ କର୍ମ ନାହିଁ ନା, ସେମାନେ କର୍ମାତୀତ ଅବସ୍ଥା। ତେଣୁ କର୍ମ କରିବା ସବୁଠୁ ଡେଞ୍ଜରସ୍। କର୍ମ କରିଲା ମାନେ ଆପଣ ଫସିଗଲେ। ଆପଣ ତା ମାନେ କେଉଁ ହିସାବରେ ନା ଆପଣ ପଜିଟିଭ କର୍ମ କି ନେଗେଟିଭ କର୍ମ ହିସାବରେ। କିନ୍ତୁ କର୍ମ ଯଦି ଆପଣ ସମର୍ପଣ କରିଦେଲେ, then it is blissful. Blissful. ତେଣୁକରି ଆମେମାନେ ଶୁଣିଥିବା ଯେ ଲୋକ ବର୍ତ୍ତମାନ ହାଇଲି ଷ୍ଟ୍ରେସ୍ଡ।
ହଁ, କର୍ମର ଚାପ ଯୋଉଟା ରହୁଛି, ସେମାନଙ୍କ ଉପରେ ମାନସିକ ଚାପ ରହୁଛି, ଯୋଉଥିପାଇଁ ଆମେ ବିଭିନ୍ନ ପ୍ରକାର ସେମାନେ ମାନସିକ ଅସନ୍ତୁଳନ ଦେଖାଯାଉଛି। ଅନେକ ସମୟରେ ସେମାନେ ଆତ୍ମହତ୍ୟା କରୁଛନ୍ତି ବା ବିଭିନ୍ନ ପ୍ରକାର ସମସ୍ୟା ଆମେ ଆଜିକାଲି ଯେମିତି ଦେଖୁଛେ, ସେଇଟା କ'ଣ ପାଇଁ ହେଉଛି? ଯଦି ସମସ୍ୟା ଯଦି କର୍ମରେ ସେମାନେ ଯଦି ସେଇ ମାନେ ତାକୁ ନିଜକୁ ସେଥିରେ ନିମଜ୍ଜିତ କରିକି ସେଥିରୁ ଖୁସି ପାଇପାରିବେ, ତାହେଲେ ସେମାନେ ଚାପର କାହିଁକି ସମ୍ମୁଖୀନ ହେଉଛନ୍ତି?
ଏବେ ଦେଖନ୍ତୁ, ଆମର ପୃଥିବୀରେ ବହୁତ ସଂସ୍ଥା ଅଛନ୍ତି, ଆଧ୍ୟାତ୍ମିକ ସଂସ୍ଥା, ସୋ କଲ୍ଡ ଆଧ୍ୟାତ୍ମିକ ସଂସ୍ଥା, କିଛି ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ନାଁରେ ଭଲ ପଇସା କମାନ୍ତି।
ଆଜ୍ଞା, ବହୁତ ପ୍ରକାର କ୍ଲାସେସ୍ ମଧ୍ୟ ହେଉଛି ଏବେ।
ନାଇଁ, ଭଲ ବିଜନେସ୍ ହଁ, very good business.
stress Management, ହଁ।
ମାନେ ତାପରେ କଲେଜରେ କୋର୍ସ କରି ଆକ୍ଚୁଆଲି ପିଲାମାନଙ୍କୁ ରୋଜଗାର ଦେବା କଥା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆମେ କାହାକୁ ମ୍ୟାନେଜ କରୁଛେ? ଆମ ସୁନାକୁ, ଆମ ସମ୍ପତ୍ତିକି, ଆମ ସେୟାର୍ସକୁ, ଆମର ଫ୍ୟାମିଲିକି, ଆମର ୱେଲ୍ଥ ଆଣ୍ଡ ପ୍ରପର୍ଟିକି, ଏଇସବୁ ଜିନିଷ ମ୍ୟାନେଜ କରିବେ ନା ଷ୍ଟ୍ରେସ୍କୁ ମ୍ୟାନେଜ କରିବେ? Is this a property to be managed?
No.
ତାହେଲେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଏ ଷ୍ଟାଇଲ୍ କୋଉଠୁ ଆଇଲା? ପ୍ରଥମ କଥା ହେଲା, why are in stress? ଲୋକ ହଜାର ପ୍ରଶ୍ନର ଉତ୍ତର ଦେଇଦେବେ, ହଁ ନା ନାହିଁ? ଆମର basic requirement for a simple living
ସେଇଟା ଅଧିକ ଆଶାତୀତ ଅଧିକ ହେଇଯାଉଛି ଆଜ୍ଞା।
ଆମର ହେଉଛି ମିନିମମ୍ ଜିନିଷ। ଆମେ ଏଠି କଥା ହେଉଛେ, ଶାନ୍ତିରେ କଥା ହେଉଛେ ନା ଏବେ ପାଟିତୁଣ୍ଡ କରି କଥା ହେଉଛେ? ଶାନ୍ତିରେ। ଆପଣ ଘରକୁ ଗଲେ ଏବେ ଯାଇକି ଡିନର ଖାଇବେ, ଆରାମସେ ବସିକି ଶାନ୍ତିରେ ଖାଇବେ ନା ନାହିଁ? ସୋ ଜୀବନରେ ବଞ୍ଚିବା ପାଇଁ the bare minimum requirement is peace, ଶାନ୍ତି। କିନ୍ତୁ ଆପଣ ଯାହାକୁ ପଚାରେ କ'ଣ ଖୋଜୁଛ ନା ମୁଁ ଶାନ୍ତି ଖୋଜୁଛି। ଆରେ ସେଟା ତ ମଣିଷ ଜନ୍ମର ବେସିକ୍ ରିକ୍ୱାରମେଣ୍ଟ। ତମେ ବେସିକ୍ଟା ପାଇନ ଆହୁରି ନା ତମେ, ତାହେଲେ ତମେ ପୁଣି ଆଉ ଆନନ୍ଦ କୁଆଡ଼େ ପାଇବ? ଆଉ ପରମାନନ୍ଦ ସଚ୍ଚିଦାନନ୍ଦ ସ୍ଥିତି କୁଆଡ଼େ ଯିବ? ତେଣୁ ଆମେମାନେ ବେସିକ୍ ରିକ୍ୱାରମେଣ୍ଟ ବି ଆମେ ପାଇପାରୁନି, ଶାନ୍ତି ବି ଆମ ପାଖରେ ନାହିଁ। ତେଣୁ ଷ୍ଟ୍ରେସ୍ କେତେବେଳେ ହେଉଛି? When you are beyond the way, ମାନେ ଯେଉଁ ପ୍ରକାରର ଜୀବନଶୈଳୀ ହେବା କଥା, ଯେଉଁ ପ୍ରକାରର ଏଟା ଭାରତୀୟ ସଂସ୍କୃତି ପରମ୍ପରା ଥିଲା ଏଟା।
ଆମର ଦିନଚର୍ଯ୍ୟା ଯେମିତି ରହିବା କଥା।
ହଁ, ଆପଣ ସେଥିରୁ ବିଚ୍ୟୁତ ହେଲେ, ଆପଣ ମନର ବଶବର୍ତ୍ତୀ ହେଲେ, ମନ ଆପଣଙ୍କ ଉପରେ ଲାଗୁ ହୋଇ ଭାରି ପଡ଼ିଗଲା। So mind is no more your instrument, you have become an instrument of mind. ତେଣୁ ମନକୁ ଯେଉଁ ଡିଷ୍ଟାନ୍ସ ରଖିବା କଥା, ଯେଉଁ ଇମୋସନ୍ସକୁ ଯେଉଁ ଡିଷ୍ଟାନ୍ସ ରଖିବା କଥା ଆଉ ଇଣ୍ଟେଲେକ୍ଟକୁ ଯେଉଁ ଡିଷ୍ଟାନ୍ସ ରଖିବା କଥା, ଆପଣ ତାକୁ ରଖିଲେ ନାହିଁ। ଆପଣ ତାକୁ ନିଜ ଉପରେ ହିଁ ଏବଂ ମୁଁ ହିଁ ମନ, ମୁଁ ହିଁ ଶରୀର, ମୁଁ ହିଁ ବୁଦ୍ଧି, I am the body, mind and intellect, ସେଇଟା ଯେଉଁ ଭାବିଲେ ସବୁ ପ୍ରୋବ୍ଲେମ୍ ସେଇଠୁ ଆରମ୍ଭ ହେଲା। ତେଣୁ ଷ୍ଟ୍ରେସ୍ଟା ଆସିବ କେତେବେଳେ? ଯେତେବେଳେ ଆପଣ ଯେଉଁ ଜିନିଷରୁ ଆନନ୍ଦ ପାଉନାହାନ୍ତି କଲା ମାନେ ଷ୍ଟ୍ରେସ୍ ଆସିବ। ମୋତେ ଶୁଣିଛନ୍ତି କେଉଁ ପେଣ୍ଟର ଷ୍ଟ୍ରେସ୍ଡ ହେଇଗଲି ମୁଁ ଏ ପେଣ୍ଟିଂ କରିକି?
ସେମାନେ ତ ସେଥିରୁ ଖୁସି ପାଆନ୍ତି।
ଖୁସି ପାଆନ୍ତି।
ଆଜ୍ଞା, ଏବଂ ଅନେକ କ୍ଷେତ୍ରରେ
ଯୋଉ ଡକ୍ଟର ମାନେ ପେସେଣ୍ଟ ମାନଙ୍କୁ ଦେଖନ୍ତି, ଏମାନେ ଆନନ୍ଦ ପାଆନ୍ତି, ତାଙ୍କୁ ଦେଖିଛନ୍ତି କେବେ ନାହିଁ? ଆଉ ସାଇଣ୍ଟିଷ୍ଟ କି ଯେଉଁମାନେ ଉଦ୍ଭାବନ କରନ୍ତି, ତାଙ୍କୁ ଷ୍ଟ୍ରେସ୍ ତ ବର୍ଷ ବର୍ଷ ଲାଗିଥିବେ, 24 ଘଣ୍ଟା ଥ୍ରୁ ଆଉଟ୍ ଦି ଇୟର।
ହଁ, ସେମାନେ କାମରେ ନିୟୋଜିତ ଥାନ୍ତି।
ବାସ୍। ତା ମାନେ ଆପଣ ଏମିତି ଗୋଟେ ପ୍ରଫେସନ୍ ଚୁଜ୍ କରିଛନ୍ତି ବା ଏମିତି ଗୋଟେ ଉଚ୍ଚ ଅଭିଳାଷା ଆଉ ଉଚ୍ଚ ଆକାଂକ୍ଷା ବା ଗୋଟେ ଉଚ୍ଚ ଟାର୍ଗେଟ୍ ରଖିଛନ୍ତି, ଯୋଉଟା ଆପଣଙ୍କର କାପାସିଟିରେ ନାହିଁ। ଯୋଉ କାମ କଲେ ପହଞ୍ଚିବେ, ସେ କାମ ଆପଣଙ୍କୁ ଆନନ୍ଦ ଦିଏ ନାହିଁ, ତାହେଲେ ଆପଣ ଷ୍ଟ୍ରେସ୍ ହେବେ।
ନିଶ୍ଚିତ ଭାବେ।
ତେଣୁ କର୍ମ ସବୁବେଳେ ଆନନ୍ଦ ଦେବ। ତେଣୁ କର୍ମ କରିବା ଡେଞ୍ଜରସ୍, କିନ୍ତୁ ଯୋଉ କର୍ମ ଆପଣ ଠାକୁରଙ୍କୁ ସମର୍ପଣ କରିବେ ଏବଂ your passion is your profession,
ସେଇଥିରେ ଆମେ ଆନନ୍ଦ ପାଇପାରିବା।
ଆନନ୍ଦ ପାଇଲେ।
ସାର୍, ଆମର ସୁଖୀ ସଂସାର ସୂତ୍ରରେ ଯେଉଁ ଦର୍ଶକଙ୍କ ପ୍ରଶ୍ନ ରହିଛି, ଆମେ ତାକୁ ନେବା। ଜଣେ ଦର୍ଶକ ଲେଖିଛନ୍ତି ଯେ ତାଙ୍କ ପାଖରେ ଅନେକ ସମ୍ପତ୍ତି ଅଛି, କିନ୍ତୁ ତାଙ୍କ ମନରେ ଶାନ୍ତି ନାହିଁ। ଆପଣ ଯେମିତି କହୁଥିଲେ ଯେ ଶାନ୍ତି ଆମେ ଖୋଜୁଛେ କିନ୍ତୁ ପାଉନେ, ସେ କଥା
ପଡ଼ିଶା ଘରେ ବାସନ ମାଜିବାକୁ ଆସୁଥିବ ପଚାରନ୍ତୁ।
ଆଜ୍ଞା, ତେବେ ସେ ମନର ଶାନ୍ତି ସେ କେମିତି ପାଇପାରିବେ? ତାଙ୍କ ପାଖେ ସବୁ ଥିଲେ ମଧ୍ୟ ସେ ଶାନ୍ତିର ଅନ୍ୱେଷଣରେ।
କାହିଁକି ସେ ଶାନ୍ତିଟାକୁ ଟିଭିର ସାଇଜରେ, ଗାଡ଼ିର ଲେନ୍ଥରେ, ଘରର ମଞ୍ଜିଲରେ ଆଉ ଜୁଏଲାରୀର ୱେଟ୍ରେ ଆଉ ବ୍ୟାଙ୍କ ବାଲାନ୍ସରେ
ବ୍ୟାଙ୍କ ବାଲାନ୍ସରେ ଖୋଜୁଛନ୍ତି।
ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯେତେବେଳେ 5 ବର୍ଷ ବୟସ ଥିଲା, 4 ବର୍ଷ ବୟସ ଥିଲା, how joyful you are?
ମସ୍ତ ମସ୍ତ ନା?
କୌଣସି ଚିନ୍ତା ନାହିଁ, କୌଣସି
ଏକଦମ ମସ୍ତ ମସ୍ତ। ଏବେ ଯେତେବେଳେ ବୟସ ବଢି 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 ଗଲା, ଏବେ ସେଇ ଯୋଉ ମ୍ୟାଗ୍ନିଟ୍ୟୁଡଟା ଏବେ ବଢି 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 ବଢି, ଆପଣ ଯେତେବେଳେ ତ ମାନେ ଏକଦମ ଏକ୍ସଟେସି ରହିବା କଥା, ଅଛନ୍ତି କି ଆପଣ?
ଆସ୍ତେ ଆସ୍ତେ ଚିନ୍ତା ବେଶୀ ବେଶୀ ଲାଗିଲା।
ତା ମାନେ ହସଟା ଧୀରେ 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 କମିଗଲା। ତାହେଲେ ଆମର ବୟସ ଅନୁସାରେ ସେ ଆନନ୍ଦ ସ୍ଥିତିଟା ବଢୁନାହିଁ, କମୁଛି କାହିଁକି?
କାହିଁକି?
ଚିନ୍ତନ କରନ୍ତୁ, ମନନ କରନ୍ତୁ ଆ ଉପରେ। ମତେ କୁହନ୍ତୁ, ପିଲାଦିନେ ଆପଣଙ୍କୁ କନ୍ଦେଇବାଟା ଡିଫିକଲ୍ଟ ଥିଲା। କେମିତି କନ୍ଦଉଥିଲେ? ଚିମୁଡ଼ି ଦଉଥିଲେ ଆସିକି କଜିନ୍ ସିଷ୍ଟର କି ଜେଜେମା ଗେଲରେ ଗାଲକୁ ମୋଡ଼ି ଦଉଥିଲେ, ଆପଣ ପେଁକିନି କାନ୍ଦୁଥିଲେ, ହଁ ନା ନାହିଁ? ଏବେ ଆପଣଙ୍କୁ କିଏ ଚିମୁଡ଼ୁଛି? ଗତ 10 ବର୍ଷ ଭିତରେ କିଏ ଛୁଚିଟେ ବି ଗେଞ୍ଜିଛି କି? ଛୁରା ମାରିବା ତ ଦୂରର କଥା। କିନ୍ତୁ ଆପଣ ଡେଲି କାନ୍ଦୁଛନ୍ତି। ଆମେ ସମସ୍ତେ। ତାହେଲେ ମାନେ ବାହାର ବିନା ଏକ୍ସଟର୍ନାଲ ମାନେ ଇଣ୍ଟରଫେରେନ୍ସରେ, ବାହ୍ୟିକ କୌଣସି ପ୍ରକାର ଯନ୍ତ୍ରଣା ଦେବା ଜିନିଷ ନଥାଇକି ବି ଆମେ ମାନେ କାନ୍ଦୁଛେ। ତା ମାନେ ଆମ ଭିତରେ କିଛି ଗୋଟେ ପ୍ରୋବ୍ଲେମ ଅଛି ନା ଆଉ ବାହାରୁ। So externally there is no interference. ପିଲାଦିନେ you are in a very happy and joyful state. ବର୍ତ୍ତମାନ ସେଇଟା ମିନିମମ୍ 30 ଟାଇମ୍ସ ହେବା କଥା, କିନ୍ତୁ ଏଟା 30 ଟାଇମ୍ସ କମିଯାଇଛି।
କମିଯାଇଛି।
ତେଣୁ ଆପଣ ଚିନ୍ତା କରନ୍ତୁ କାହିଁ କମିଲା। ଆଉ ବାହାରୁ କୌଣସି ପ୍ରକାର ଇଣ୍ଟରଫେରେନ୍ସ ନାହିଁ, ତା ମାନେ ଇଣ୍ଟରନାଲ ଜର୍ଣ୍ଣି ତେଣୁ ତାଙ୍କର ଉତ୍ତର ହେଲା, please do not travel outside, travel inside.
ତେବେ ମନର ସ୍ଥିତି କ'ଣ ରହିଛି? ହଁ।
Travel within, not without. ତେଣୁ ସାଧନା କରନ୍ତୁ, ନିଜ ଭିତରକୁ ଝାଙ୍କନ୍ତୁ ଯେ ସେଇ ଯେଉଁ ଶାନ୍ତି, ଆନନ୍ଦ ଓ ପରମାନନ୍ଦ, happiness, ecstasy and blissful state, ଏଇଟା ଆପଣଙ୍କର ଭିତରେ ରହିଛି। ତାକୁ କେମିତି ପାଇବେ, ତା ପାଇଁ ଆପଣ ତାକୁ ଖୋଜନ୍ତୁ, ତା ପାଇଁ ଗୁରୁ ଖୋଜନ୍ତୁ, ତା ପାଇଁ କରନ୍ତୁ, ତା ପାଇଁ ଯାହା ଦରକାର ତା କରନ୍ତୁ, ଆପଣ ସବୁବେଳେ ରହିବେ।
ନିଶ୍ଚିତ ଭାବେ ଆଜ୍ଞା। ଯାହା କିଛି ଆମ ଜୀବନରେ ଘଟୁଛି, ସେ କହିଛନ୍ତି କି ତାହା ଭଗବାନଙ୍କ ନିର୍ଦ୍ଦେଶ ବୋଲି ଆମେ ଭାବିବା ଉଚିତ କି?
ଯଦି ଆପଣଙ୍କର ଷ୍ଟେସନରେ ପର୍ସଟା ହଜିଗଲା, ଆପଣ ଖୋଜିଲେନି, ତାପରେ ଭଗବାନଙ୍କ ନିର୍ଦ୍ଦେଶ କହିବେ କି ନା କହିବେ କି କହୁନାହାନ୍ତି? ହୁଏତ ଏକଦମ ତାତ୍ତ୍ୱିକ ପଏଣ୍ଟ ଅଫ୍ ଭ୍ୟୁରୁ କହିବ ଭଗବାନ ଚାହୁଁଥିଲେ ହଜିଗଲା, କିନ୍ତୁ ଭଗବାନ ଆଉ ତିନିଟା ଦେଇଛନ୍ତି। କ'ଣଟା ଦେଇଛନ୍ତି? ବିଚାର ଆଉ ବୁଦ୍ଧି ଆଉ ବିବେକଟା ଦେଇଛନ୍ତି ନା?
ଆଜ୍ଞା ଆଜ୍ଞା
ତ ଭଗବାନ କହେ, ଭାଇ, ପ୍ରତି କଥାରେ ତୁ ମୋତେ ଡାକିବଲେ ମୁଁ ସିଆଡ଼େ ମଙ୍ଗଳ ଗ୍ରହ କି ବୃହସ୍ପତି ଗ୍ରହ ମାରପିଟ ଲାଗିଲେ ମୁଁ ତାକୁ ଦେଖିବି ନା ତୋ ପର୍ସଟା ଷ୍ଟେସନରେ ଖୋଜିବି?
ଆସିକି, ହଁ।
ତେଣୁ ତାକୁ ୟୁଟିଲାଇଜ କଲା ପରେ ବି ଯଦି ନ ହେଲା, ସେଟା ଭଗବାନଙ୍କର ଇଚ୍ଛା।
କିନ୍ତୁ କୌଣସି ଜିନିଷ ବିଧି ନିର୍ଦ୍ଦିଷ୍ଟ
ଦେଖନ୍ତୁ, ମାନେ କେତେବେଳେ ଭଗବାନଙ୍କର ଇଚ୍ଛା ହେଉଛି, ଆପଣ ଯଦି ଗୋଟାଏ ଜିନିଷ ପ୍ରୋଜେକ୍ଟ କରୁଛନ୍ତି, ସେ ପ୍ରୋଜେକ୍ଟଟା ଆପଣ ସିନସିୟରଲି ଚାହୁଁଛନ୍ତି, ଏ କାମଟା ମୁଁ କରିବାକୁ ଚାହୁଁଛି, ଆପଣ 100% ତାକୁ ଦେବେ, 100% ତାପରେ କାମ କରିବେ। ତାପରେ ଯଦି ସେ ଜିନିଷ ନ ହେଲା, କାମ କରିଛନ୍ତି କିଏ? ସିଏ।
ତାଙ୍କ ଉପରେ ଆମେ
ତାଙ୍କ ଉପରେ ଆମେ ଛାଡ଼ିଛେ ଆମେ। ତେଣୁ ଯାହା ବି ଫଳ ଆସିଲା, ଭଗବାନ ପ୍ରାଣୀର ମଙ୍ଗଳ ପାଇଁ ବୋଲି ଭାବିକି ଆପଣ ସନ୍ତୁଷ୍ଟ ରହିବେ। ମୋତେ ଗୋଟେ କଥା କୁହନ୍ତୁ, ଏବେ ଆପଣ you look back 20 years back, 20 ବର୍ଷ ତଳେ ଆପଣ କିଛି ଡିସିସନ୍ ମନେ ପକାନ୍ତୁ ଯୋଉଟା ଆପଣ ଚାହୁଁଥିଲେ ଆଉ ହେଲା ନାହିଁ, ଆଉ ଯଦି ସେଟା ହେଇଯାଇଥାନ୍ତା ଆପଣ ଜିଭ କାମୁଡ଼ି, ବୋପାଲୋ, ଯାହା ଆଉ ହେଇନି, ମୁଁ କ'ଣ କରିଥାନ୍ତି ଯଦି ସେଟା କରିଥାନ୍ତି। ତାପରେ କହିବେ କ'ଣ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଯୋଉଟା ଯଦି କିଛି ଭଲ ହେଲା, ତାହେଲେ ଆମେ ଭାବୁଛେ ଟିକେ ଠିକ ଅଛି, ଭଗବାନଙ୍କ ଏଇଟା ଭଲ କଲା, ହଁ।
ନା, ମୋ ଯୋଗୁ ହେଇଗଲା ନା। ସେଟା ମୋ ଯୋଗୁ ହେଇଗଲା।
ମୋ ଯୋଗୁ ହେଲା, କିନ୍ତୁ ଖରାପ
ଯୋଉଟା ଖରାପ ହେଲା, ମୋ ଭାଗ୍ୟ ଖରାପ, ଭଗବାନ ଚାହିଁଲେନି, ଆଉ କ'ଣ।
ସେଇ ଆସ୍ଥା, ବିଶ୍ୱାସ ରହିବା।
ଭଗବାନ ହଉଛନ୍ତି ମାନେ କରୁଣାମୟ, କୃପାମୟ, ଆନନ୍ଦମୟ, ସଚିଦାନନ୍ଦ ସ୍ୱରୂପ ପୁରା କହୁଛେ।
ଆଜ୍ଞା ଆଜ୍ଞା
ସେ energy is only blissful. How can he give something sorrow and suffering and torturous life? ତେଣୁ ଯାହା ବି ହଉ, ଇଭିନ୍ ଗୋଟେ ଆସିକି ଛୁରୀଟେ ବି ଭୁସି ହେଇଗଲା ନା, ଆନନ୍ଦମୟ ଭଗବାନ, କି କରୁଣା କୃପା ଆପଣଙ୍କର। ବହୁତ ଡିଫିକଲ୍ଟ। କିନ୍ତୁ କିଛି ଦିନ ପରେ ଆପଣ ଜାଣିବେ, ସେ ସମର୍ପଣ ପରେ ଜାଣିବେ ଯେ actually God is blissful, all kind, all merciful.
ବହୁତ ସତରେ। କିନ୍ତୁ
ତେଣୁ ଆପଣ ଯଦି ଗୂଢ଼ ରହସ୍ୟଟାକୁ ଯଦି ଷ୍ଟଡି କଲେ ନା, you will be always in a peaceful state. ଆପଣ ଜାଣିଛନ୍ତି ଏ ପ୍ରକୃତିର ନିୟମ ଏହା।
ହଁ, ତାକୁ ହିଁ ଆମେ ମାନିବା ଉଚିତ।
ତାକୁ ମାନିବା ଉଚିତ।
ତେବେ ଖୁବ୍ ସୁନ୍ଦର ଭାବେ ଆମେ ଆଲୋଚନା କଲେ ଏବଂ ଦର୍ଶକ ମଧ୍ୟ ତାଙ୍କର ଉତ୍ତର ପାଇପାରିଥିବେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you very much.
ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।